ହେଇଛି। ହାଇ ସାଙ୍ଗମାନେ, ଚାଲନ୍ତୁ ଯିବା ଭୋଜି ଖାଇ। ଆଉ ବାକି କଥା ଆସିଲେ। ମୁଁ କେମିତି ଲାଗୁଛି ତମକୁ?
ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ।
ଆଉ ଟିକେ ବୁଲି ପଡ଼ିବି।
କି ଦାନ୍ତ!
କାଇଁ, ମୋ ଦାନ୍ତ କଣ ସୁନ୍ଦର ନୁହେଁ?
ନାଇଁ, କୋଲଗେଟ୍ ଷ୍ଟ୍ରଙ୍ଗ ଟିଥ୍ରେ ଘଷୁଛୁ ମାନେ ତୋ ଦାନ୍ତଟା ଅବଶ୍ୟ ଷ୍ଟ୍ରଙ୍ଗ ହେଇଥିବ।
ହଉ, ଚାଲନ୍ତୁ ଯିବା।
ଯିବା।
ଆରିଆନ, ଆସିଲୁ।
ଆସ ଯିବା।
ଏଠି ଗୁଗୁ, ଏଇ ତୁ ପାଉଡର ଲଗେଇବୁ, ଟିକିଲି ମାରିବୁ। କନ୍ଦିଲୁ କନ୍ଦିଲୁ। ଚାଲନ୍ତୁ, ଆମେ କୋଉଠିକି ଯାଉଛୁ କ'ଣ ସେଟା ମୁଁ ସେଠି ଦେଖେଇବି ଆପଣଙ୍କୁ। ଆସୁନା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏଠି ପଳେଇ ଆସିଲୁ ଭୋଜି ଖାଇବା ପାଇଁ। ଆଉ ଏଇଠି ସ୍ନେହାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସଜ ହେଇଥିଲା। ଏଠି ତା ମମି, ଇଏ ହେଉଛନ୍ତି ତା ମମି ମଝିରେ ଯିଏ।
ଦେଖନ୍ତୁ ସାଙ୍ଗମାନେ, ଆଜି ସ୍ନେହାର ଭୋଜି।
ଆଉ ଆଉ ଏଇ ତିନି ଜଣ ତ ଦିଦି ତିନି ଜଣ।
ଆଉ ଭୋଜି ଖାଇବାକୁ ଆଇଛୁ।
ଏଇ ଯିଏ ହସୁଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ଦିଦି। ତାପରେ ସେ ଡାକିଲେ କି ଶ୍ରେୟା ଆସ ଫଟୋ ଉଠେଇବା ବୋଲି, ମୁଁ ଏଠୁ କ୍ୟାମେରା ଅଫ୍ କରିଦେଲି। ଆଉ ଏଠି ଜଣେ ନାନୀ ଆସିଥିଲେ, ତାଙ୍କ ମାନେ ବହୁତ ତାଙ୍କର ପୁଣି ଆସିଥିଲେ, ତ ସେମାନେ ଜାଣିଛନ୍ତି, ତାଙ୍କ ସହିତ କଥା ହେଇକି ରହିଗଲେ। ଏଠି ଆମର ତୁଳସୀ ମ୍ୟାଡ଼ାମ୍।
ଇସ୍, ଦେଖନ୍ତୁ ଦେଖନ୍ତୁ ଆମର ତୁଳସୀ ମ୍ୟାଡ଼ାମକୁ। ନା ଲୋ ଝିଅ, ତମେ ଜଳୁଛ। ଖାଇଦେଇକି ବସିଛ ନା ଖାଇନ? ଏଇଠିକା ଦେଇଦଉନ ଟିକେ ଟିକେ। କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ପାପୁକୁ ଦେଖିକି କହୁଛି ମ ଦିଦି, ପାପୁକୁ ଦେଖି କହୁଛି, କୋଉଠି ଦେଖିଲା ଭଳିଆ ଲାଗୁଛି। ପାପୁକୁ କହୁଛି ମୋ ଝିଅ କେମିତି ତମକୁ। ସାଙ୍ଗମାନେ, ଭିଡ଼ିଓ ବନେଇବା ହେଉନି, କାହିଁକିନା ଇଆଡ଼େ ଛୁଆ, ଇଆଡ଼େ ମୋବାଇଲ, ଇଆଡ଼େ ସମସ୍ତେ। ଧଇଲୁ ଧଇଲୁ କ୍ୟାମେରା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଦିଦି ହେରିକା ସମସ୍ତେ ଯାଇଥିଲୁ। ତ ଆଜି ଆକ୍ଚୁଆଲି ସ୍ନେହାର ଭୋଜି ଥିଲା। ଏଠି ଯାହା ଯେତିକି ପାରିଛି ଭିଡ଼ିଓ ବନେଇଛି। ଏତେ ଲୋକର ଭିଡ଼ିଓ ମୋତେ ବି ଭଲ ଲାଗେନି। ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ବେଶୀ ଲୋକ ଦେଖିଲେ ମୋତେ ଭିଡ଼ିଓ ହିଁ ବନେଇବା ପାଇଁ ଭଲ ଲାଗେନି। ତାପରେ ସମସ୍ତେ ଜାଣିଛନ୍ତି ସ୍ନେହାର ଚିହ୍ନିଛନ୍ତି ନା, ତାଙ୍କ ଗାଁରେ ଯେଉଁମାନେ ଆସିଥିଲେ, ତ ମୁଁ ସେମାନଙ୍କୁ ବି ଦେଖେଇ ପାରିଲିନି। ଆଉ ଏଇଠି ଦେଖନ୍ତୁ, ଭୋଜିରେ ସବୁ କ'ଣ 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 ହେଇଥିଲା, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଛୋଟ ଭିଡ଼ିଓଟା, ଏଇଟା ବି ବହୁତ ଛୋଟ ଭିଡ଼ିଓ, ତ କେବଳ ଭୋଜିର ଏଇଭଳିଆ କଥା। ଦେଖନ୍ତୁ, ଆମେ ଏଠି ଭୋଜି ଖାଉଛୁ। ଆଉ ଭୋଜି ବହୁତ ଟେଷ୍ଟି ଥିଲା, ବହୁତ ମାନେ ବହୁତ ଟେଷ୍ଟି। ଆଉ ଆର୍ଯ୍ୟନକୁ ଖୁଆଇ ଖୁଆଇ ମୁଁ ଖାଇଲି। ଗୁଡୁ ଟିକେ ଥିଲା ବୋଲି ତାକୁ କହିଲି ଜଷ୍ଟ ଟିକେ କ୍ୟାମେରା ଧରିଦେ। ଗୁଡୁ ଜଲ୍ଦି ଘରୁ ପଳେଇ ଆସିଲା, ତ ଆଉ କ'ଣ ମୋବାଇଲ ନେଇକି ଖାଇବନି। ମୁଁ କହିଲି ତୁ ବାବାକୁ ଫୋନ୍ ଦେଇଦେ, ତୁ ତୋର ପଳା। ସେ ପଳେଇ ଆସିଲା। ତ ଏଠି ଆର୍ଯ୍ୟନକୁ ଖୁଆଇକି ମୁଁ ଖାଇଛି। ଆଉ କ'ଣ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।